ସେ ଗୋଟେ ବାର୍ତ୍ତା ଦେଇଛନ୍ତି କି ପ୍ରତ୍ୟେକଟି କଂଗ୍ରେସ କର୍ମୀ କଂଗ୍ରେସର ଚେରକୁ ଗାଁ ଗାଁକୁ ଯିବା ପାଇଁ ଗଲେ ହାତରେ ହାତ ମିଶାଇ ପ୍ରତି ଗାଁରେ ବୁଲିକି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଭଳିଆ ବିଭାଜନ କରୁଛନ୍ତି, ତାକୁ ରୋକିବା ପାଇଁ ସମ୍ପର୍କ ପ୍ରତିଟି ଗାଁ ଲୋକଙ୍କ ସାଙ୍ଗରେ ବନେଇବା ପାଇଁ ଏଇ ହାତ ସେ ହାତ ଯୋଡ଼ ଆରମ୍ଭ ହେଉଛି। ତ ସେଇଟା ଆଜିଠୁ ଆରମ୍ଭ ହେଉଛି। 2 ମାସ ଭିତରେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ବ୍ଲକ ପ୍ରେସିଡେଣ୍ଟ ମାନେ, କନଷ୍ଟିଚୁଏନ୍ସି ଲିଡର ମାନେ, MP candidate ଯେଉଁଠି ଯେଉଁଠି ଯେତେଟା ଗାଁ ଯାଇପାରିବେ, ଯେତେଟା ପଞ୍ଚାୟତ ଯାଇପାରିବେ, ସମସ୍ତେ ଯାଇକି ଲୋକଙ୍କ ସାଙ୍ଗରେ ମିଶିବେ। ସେ 2 ମାସ ଭିତରେ ଆମେ ସବୁଗୁଡ଼ାକୁ କଭର କରିବା ପାଇଁ ଚେଷ୍ଟା କରିବୁ। କେତେ କ'ଣ ବାର୍ତ୍ତା ମୋତେ କୁହନ୍ତୁ। ଆଜିକା ମୁଖ୍ୟ ସମସ୍ୟା ମୁଁ କହିବି ଆବାସକୁ ନେଇକି। କି ଅଜୀବ ନିୟମ! ଏ ଲୋକମାନଙ୍କ ପାଖରୁ ଏ ବାର୍ତ୍ତାଟା ପହଞ୍ଚେଇବ କେମିତି? ଯଦି ସମ୍ପର୍କ ଥିବ ପହଞ୍ଚେଇବ। ଆପଣ ଦେଖନ୍ତୁ, ଯଦି ଗୋଟେ ଟିଭିଟେ ଥିଲେ ଘର ମିଳିବନି, ଏଟା କ'ଣ ଆର ମାନେଟା କ'ଣ? ଆମେ ତ ସେଟା ଆଶ୍ଚର୍ଯ୍ୟ କଥା। କୋଠା ଘର ଯାହା ପାଖରେ ଅଛି, ହଁ, ଚାରିଚକିଆ ଗାଡ଼ି ଥିବ, ଗୋଟେ ଥିବ, ସେଇଟା ମୁଁ ବୁଝୁଛି। ଯେଉଁମାନଙ୍କ ପାଖରେ କୋଠା ଘର ଅଛି ସେମାନେ ବି ଦେଖୁଛୁ, ଦେଖିଲା ବେଳକୁ ପାଇଛନ୍ତି ଆବାସ। ତ ଏଇ ନିୟମକୁ ଏଇ ଯେଉଁ ଅତ୍ୟାଚାର ଯେଉଁ ହେଉଛି ଲୋକମାନଙ୍କ ପାଖରେ, ସେ ଲୋକମାନେ ବୁଝିପାରୁନାହାନ୍ତି। ଲୋକମାନଙ୍କୁ ବୁଝିବା ପାଇଁ ଗଲେ ଆମକୁ ସମସ୍ତଙ୍କ ପାଖରେ ଗାଁ ଗାଁରେ ଯାଇକି ବାର୍ତ୍ତା ଦେବା ପାଇଁ ପଡ଼ିବ। ଖାଲି ଆବାସ ଯୋଜନା କ'ଣ? ଆପଣ ମୋତେ କୁହନ୍ତୁ, କେଉଁ ଗୋଟେ ପଞ୍ଚାୟତରେ ମୋତେ କୁହନ୍ତୁ ଶିକ୍ଷା ବ୍ୟବସ୍ଥା କ'ଣ? ମାଷ୍ଟର ଅଛନ୍ତି? ଆଜି ସେ ସମସ୍ୟା ଯେଉଁ ହେଉଛି, ଆଜି ଯଦି ଆମେ ତାକୁ ନ ରୋକିବା, ଆମେ ଆଗ ପିଢ଼ି ଯିବେ କୁଆଡ଼େ? କ'ଣ ସେଇଭଳି ଆମେ କ'ଣ ସବୁ ଚାଉଳ, ଛତା, ଜୋତା, ସାଇକେଲ, ଚପଲ ନେଇକି ଆମେ କ'ଣ ବଞ୍ଚିବା? ଚାକିରି କାହିଁ? ପକେଟରେ ପଇସା କାହିଁ? ପକେଟରୁ ପଇସା ହେବା ପାଇଁ ଗଲେ ଆମକୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ଆମ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ପଡ଼ିବ। କାହିଁ ସେଗୁଡ଼ା ସବୁ? ତଥାପି ଲୋକମାନଙ୍କୁ ସେ ଯେଉଁ ବୁଝିବା ଦରକାର ଯେଉଁ ଜିନିଷଟା, ସେ ବୁଝିପାରୁନାହାନ୍ତି। କାହିଁ ବୁଝିପାରୁନାହାନ୍ତି? କାହିଁକିନା ତାଙ୍କ ପାଖକୁ ସେଭଳିଆ ପହଞ୍ଚେଇବା ପାଇଁ ଦିଆଯାଉନି। ସେଥିପାଇଁ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଯେମିତି ପଦଯାତ୍ରା ଆରମ୍ଭ କଲେ କନ୍ୟାକୁମାରୀରୁ କାଶ୍ମୀର, ଆମେ ସେମିତି ଗାଁ ଗାଁ ବୁଲିକି ଏ ବାର୍ତ୍ତା ଗୁଡ଼ା ଲୋକଙ୍କ ପାଖରେ। ଆଜ୍ଞା, ଯେତେବେଳେ ଯାହା ବି ଗୋଟେ ଆରମ୍ଭ ହୁଏ, ସେଇଟା କ'ଣ ବିଫଳ ହେବା ପାଇଁ କରାଯାଏ କି? ସେଇଟା କଲେ ସଫଳ ହେବ କି ବିଫଳ ହେବ ଜଣାପଡ଼ିବ। ଆମର କାମ ହେଲା ତାକୁ ଆରମ୍ଭ କରିବା। ନିଶ୍ଚିତ ଭାବେ ଯେଉଁ ବି ଆକ୍ଟିଭିଟି ଆମେ କରୁଛୁ ସଫଳ ପାଇଁ କରିବୁ। ହଁ, ହୁଏତ କିଛି ଜାଗାରେ ଭଲ ହେଇପାରେ, କିଛି ଜାଗାରେ ଖରାପ ହେଇପାରେ।
ଦେଖନ୍ତୁ, ଏ ଦେଶର ଯେଉଁ ବୁନିଆଦି, ସେ ବୁନିଆଦି ହେଉଛି ଯେ ଭିନ୍ନତା ଭିତରେ ଏକତା। ଏ ଦେଶରେ ଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣର ଲୋକ ଅଛନ୍ତି। ଆଉ ସେମାନଙ୍କୁ ଯୋଡ଼ିବା, ଯୋଡ଼ିକି ଦେଶର ଯେଉଁ ସ୍ୱାଧୀନତା, ଦେଶର ସମ୍ବିଧାନ, ଦେଶର ଗଣତନ୍ତ୍ରକୁ ସୁରକ୍ଷା ଦେବା ସହିତ ଗାଁ ଲୋକମାନଙ୍କର ଯେଉଁ ସବୁ ଅସୁବିଧା ସବୁ ଅଛି, ସମସ୍ୟା ସବୁ ଅଛି, ସେ ଆବାସ ଯୋଜନାର ସମସ୍ୟା ହେଉ, ସେ ବିଜୁଳିର ସମସ୍ୟା ହେଉ, ସେ ପାଇଖାନାର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ୟାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଏ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରିବାକୁ ଯାଉଛି। ରାହୁଲ ଗାନ୍ଧୀ ଯେଉଁ ଐତିହାସିକ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ତାର ଏଇଟା ହେଉଛି ସଂସ୍କରଣ ସ୍ଥାନୀୟ ସ୍ତରରେ। ଏହି ସଂସ୍କରଣରେ ରାହୁଲ ଗାନ୍ଧୀ ଚାଲିଲେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ଆଉ ଆମେ ଚାଲିବୁ ଗାଁକୁ ଗାଁ, ଆମେ ଚାଲିବୁ ପଞ୍ଚାୟତରୁ ପଞ୍ଚାୟତକୁ, ଲୋକଙ୍କ ଘରକୁ ଯିବୁ, ଲୋକଙ୍କୁ ଭେଟିବୁ, ଲୋକଙ୍କ ସହିତ ହାତ ମିଳେଇବୁ, ଆଉ ହାତକୁ ହାତ ଯୋଡ଼ିକି ଆମେ ଦଳକୁ ଆହୁରି ଗଠନ କରିବୁ, ଆହୁରି ଶକ୍ତିଶାଳୀ କରିବୁ ଏବଂ ଲୋକଙ୍କର ସମସ୍ୟା ନେଇକି ମଧ୍ୟ ଆମେ ଲଢ଼ିବୁ। ଏଇଥିପାଇଁ ଏଇ ଯେଉଁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା, ଏହା ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁକୁ ଯିବ। ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ମୁଁ ନିଷ୍ପତ୍ତି କରିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଗାଁକୁ ଯିବି ଏବଂ ସେ ଗାଁର ଲୋକମାନଙ୍କର ଯେଉଁ ସମସ୍ୟା, ଗରିବ ଲୋକଙ୍କର ଯେଉଁ ଦୁଃଖ ବା ଘର ନ ପାଇଥିବା ଲୋକର ଯେଉଁ ଦୁଃଖ, ଏ ଦୁଃଖକୁ ଦେଖିବି ଏବଂ ତା ଉପରେ ମୋର କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବି। ଇଏ ହେଉଛି ମୋ ନିଷ୍ପତ୍ତି।